ବୃଷ ରାଶି, Nine of Wands, Justice card reverse ଆସୁଛି, କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କାଦୁଅରେ ପଶିଲେ ଗୋଡ଼ ଧୋଇବାକୁ ପଡ଼େ। ଏଇଟା ସିମ୍ପଲ୍ ପ୍ରିନ୍ସିପଲ୍। ଆପଣ ଆଜି ପଶୁଛନ୍ତି କାହିଁକି, ପୁଣି ପ୍ରୋବ୍ଲେମ୍ ହେଲେ ବ୍ୟସ୍ତ ହେଉଛନ୍ତି କାହିଁକି? ଆଦୌ ପଶନ୍ତୁ ନାହିଁ। ଟ୍ରାଏ କରନ୍ତୁ ମୋର ରୁଟିନ୍ ୱାର୍କକୁ ଫଲୋ କରିବି, ଅନ୍ନେସରୀ କଥାରେ ମୁଣ୍ଡ ପୂରେଇବି ନାହିଁ। ନଚେତ ଆଜି କିଛି ଅନ୍ନେସରୀ କଥାରେ ପଶିଯିବେ। ସିକ୍ରେଟିଭଲି କିଛି କାମ କରିବା ପାଇଁକି ମାଇଣ୍ଡ ବାରମ୍ବାର କହିବ, ନ କରିବା ପାଇଁକି ଟ୍ରାଏ କରନ୍ତୁ। ଫାଇନାନ୍ସକୁ ନେଇକି କିମ୍ବା କୌଣସି ଲିଗାଲ ଡିସ୍ପ୍ୟୁଟ୍ ଅଛି, ଏ ଦିଗ ଆପଣଙ୍କୁ ପିଛା ଛାଡ଼ିବନି। ଏ ଦିଗରେ ଯଦି କାମ କରିବାକୁ ଅଛି, ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଅର୍ଥ ଅବଶ୍ୟ ଲାଷ୍ଟକୁ କିଛି ଆପଣଙ୍କୁ ପ୍ରାପ୍ତି ହେବ। ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ଆପଣ କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ପାଇଁକି କେୟାର ନିଅନ୍ତୁ, ମେଡ଼ିସିନ ନିଅନ୍ତୁ, ଡକ୍ଟର ସହିତ କନସଲ୍ଟ କରନ୍ତୁ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବାଧ୍ୟ ହେବେ କରିବା ପାଇଁକି, ଚୁପଚାପ କରିବା ପାଇଁକି। କିନ୍ତୁ ଯଦି କେହି ବ୍ୟକ୍ତି ଆପଣଙ୍କୁ କିଛି ଆଡ଼ଭାଇସ୍ ଦେଉଛନ୍ତି କିମ୍ବା କୌଣସି କଥା ଅଛି କହୁଛନ୍ତି, ଆପଣ ଆଗ ଶୁଣନ୍ତୁ, ରାଇଟ୍ ଟାଇମ୍ରେ କରିବେ। ଆଜି ୱାଚ୍ କରନ୍ତୁ, ବାଲାନ୍ସ କରିବା ପାଇଁକି ସବୁ ଜିନିଷକୁ ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:25। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Four of Cups, Nine of Cups, Four of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଯଦି ଆପଣଙ୍କୁ କରିବା ପାଇଁ ଅଛି, ଆପଣ ସିରିୟସ୍ ହେଇକି କରନ୍ତୁ, ବହୁତ ସୁନ୍ଦର ଆପଣଙ୍କୁ କିଛି ରେଜଲ୍ଟ ମିଳିବ। ଆଜି ପାରିବାରିକ ଲାଇଫ୍ ଭଲ ରହିବ, ଆପଣଙ୍କୁ ସପୋର୍ଟ ବି କରିବେ। କୌଣସି ଡିଲ୍ ହେଇପାରେ, ଯଦି ପାଖ ଜାଗାକୁ କୌଣସି କାମରେ ଯାଉଛନ୍ତି, କାମ ବି ଆଜି ଭଲ ରହିବ। କିନ୍ତୁ ଆପଣ ଆଜି ସବୁ ପଜିଟିଭରେ ବହୁତ ଅନେଷ୍ଟ ହେଇକି ବହୁତ ଭଲରେ କାମ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କୁ କିଛି ଆବଶ୍ୟକ ନାହିଁ କାହାକୁ ଠକିବା, କିଛି ମାନୁପୁଲେଟ୍ କରିବା, କୌଣସି କାମକୁ ଏପଟ ସେପଟ କରି କରିବା। ଆଜି ସୁରୁଖୁରୁରେ ସବୁ କାମ ହେଇଯିବ। ଅନ୍ୟାୟ ଉପରେ କିଛି କରିବା ପାଇଁକି ଟ୍ରାଏ କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ରିଲେସନକୁ ନେଇକି ଆପଣ ଆଜି ଖୁସି ରହିବେ। କିଛି ନା କିଛି ଆଜି ବାଟ ବାହାରିଯିବ ଆପଣଙ୍କର। ଯଦି କୌଣସି ରିଲେସନକୁ ନେଇକି ତିକ୍ତତା ହେଇଥିଲା, କିଛି ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ। ବିଜନେସ୍ ରିଲେଟେଡ଼ ଯଦି ପାର୍ଟନର ବିଜନେସ୍ କରୁଛନ୍ତି, ଆପଣଙ୍କର ଆଜି କିଛି ସର୍ଟ ଆଉଟ୍ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆପଣଙ୍କର ଆଜି ନୂଆ ରୂପ ନେବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, ପେଜ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ଡେଭିଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ହେରୋଫ୍ୟାଣ୍ଟ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁନି, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ। ଆପଣ ଯଦି କିଛି ରିସ୍କ ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ବିୟର କରିବେ କୌଣସି ତାର ରିଆକ୍ସନ୍, ନଚେତ୍ ଯଦି ବିୟର ନ କରୁଛନ୍ତି, ଆଜି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ହେଲ୍ଥର କେୟାର ନିଅନ୍ତୁ। ଲୋନ୍ ସମ୍ବନ୍ଧିତ, ଫାଇନାନ୍ସ ସମ୍ବନ୍ଧିତ ଆପଣ ଆଜି କିଛି କଷ୍ଟ ପାଇବେ। କୌଣସି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ଆଜି ଛୋଟ ଛୋଟ କାମକୁ ଆଜି ଏତେ କରିବାକୁ ପଡ଼ିବ, କାମ ପିଛା ଛାଡ଼ିବ ନାହିଁ। ଆପଣ ଆଜି ବହୁତ ବିଜି ରହିବେ, ଇରିଟେଟେବୁଲ୍ କାର୍ଯ୍ୟକୁ ଝେଲିବାକୁ ହିଁ ପଡ଼ିବ। ସେଥିପାଇଁକି ଆପଣ ଆଜି ମାଇଣ୍ଡକୁ ଠିକ୍ ଭାବରେ ରଖନ୍ତୁ। ସ୍ପେଶାଲି ଆଜି ହେଲ୍ଥର କେୟାର ନିଅନ୍ତୁ। ଆଜି କୌଣସି ବ୍ୟକ୍ତି ଶତ୍ରୁତା ଭଳି ବ୍ୟବହାର କରିପାରନ୍ତି, ଆପଣ ସେଥିପାଇଁକି ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:05। ପ୍ରତିକାର ହେଉଛି ଦୁର୍ଗା କବଚ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, Knight of Wands, Ace of Swords, the Ten of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ ବଢ଼ିଆ କିଛି ଶୁଭ ଖବର ପ୍ରାପ୍ତି ହେବ। କୌଣସି ମହିଳା ବ୍ୟକ୍ତି ଟିକେ ଆଇଡ଼ିଆଲ ପର୍ସନ୍, କିଛି ସୋଫିଷ୍ଟିକେଟେଡ଼ ଲେଡ଼ି ଆପଣଙ୍କୁ ଆଜି କିଛି ଖୁସି ଦେବେ କିମ୍ବା କୌଣସି ଗୁଡ୍ ନ୍ୟୁଜ୍ ଦେବେ, ଆପଣଙ୍କୁ ହେଲ୍ପ କରିପାରନ୍ତି। କିଛି ଜ୍ଞାନ ପ୍ରାପ୍ତି ହେବ। କୌଣସି ପ୍ରାକ୍ଟିକାଲ କାମରୁ ଆପଣଙ୍କୁ ଆଜି କିଛି ଏଣ୍ଟରଟେନ୍ ଆଡ଼କୁ ଆପଣ ଯାଇପାରନ୍ତି। ଯେଉଁମାନେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ।
ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା କିମ୍ବା ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବା, ଏସବୁ ପାର୍ଟି, ଏସବୁ ଆପଣଙ୍କୁ ପସନ୍ଦ ଥାଏ। ଏସବୁ ଦିଗରୁ କିଛି ନା କିଛି ଆପଣଙ୍କୁ ଖୁସି ମିଳିବ। ଷ୍ଟୁଡେଣ୍ଟମାନେ ବହୁତ ଭଲ ଦିନ ଅଛି। କିଛି ନୂଆ କାମ କରନ୍ତୁ, ନୂଆ ଚାପ୍ଟର ଆରମ୍ଭ କରନ୍ତୁ। ଆଜି ଷ୍ଟଡି ପ୍ରତି ଅଧିକ ଏକାଗ୍ରତା ରଖନ୍ତୁ। ଯେତେବେଳେ ଭଲ ସମୟ ଥାଏ କୌଣସି ବ୍ୟକ୍ତିଙ୍କର, ଯିଏ ଯେଉଁ ସ୍ପିୟରରେ ଅଛନ୍ତି, ଯିଏ ଯେଉଁ କାମ କରୁଛନ୍ତି, ଆପଣଙ୍କର ପାଇଁକି ଆଜି କିଛି ଯେଉଁ କାମ କରିବେ ସେଇ କାମରୁ କିଛି ଅଧିକ ଲାଭ ମିଳିବ। କିଛି ବି ଆରମ୍ଭ କରନ୍ତୁ ଆପଣ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି କ୍ଷୀର ହଳଦୀ ପିଅନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, Ten of Cups, Five of Cups, the Strength card reverse ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେଉଁ କାମକୁ ନେଇକି ଆପଣ ଯେମିତି ଭାବିଥିଲେ, ଷ୍ଟ୍ରାଟେଜି କରିଥିଲେ, ଏଇ କାମ ଏତେବେଳେ ଏଇଟା ଏମିତି ହେବ, ସବୁ ମୋ ଅନୁସାରେ ହେବ, ଆଜି ସେମିତି ହେବ ବୋଲି କିଛି ବି ତ ଲାଗୁନି। କାରଣ ଆପଣଙ୍କର ଆଜି କଣ୍ଟ୍ରୋଲରେ କିଛି ଆଜି ରହିବ ନାହିଁ। ଆପଣ ନିଜେ ହିଁ ମାଇଣ୍ଡକୁ ନିଜ କଣ୍ଟ୍ରୋଲରେ ବି ଆଜି ରଖିପାରୁନାହାନ୍ତି। ଅଲଗା ଠାରୁ କିଛି ଏକ୍ସପେକ୍ଟ କରନ୍ତୁ ନାହିଁ। ଚିଡ଼ିବା, ବିରକ୍ତ ହେବା, ଏସବୁକୁ ଆପଣ ଆଜି ତ୍ୟାଗ କରନ୍ତୁ। ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥର କେୟାର ନେବା, ଛୋଟ ଛୋଟ କାର୍ଯ୍ୟରେ ଆଜି ବହୁତ ବିଜି ରହିବେ। ଅଚିହ୍ନା କାମରେ ଆପଣ ଆଜି ଛନ୍ଦି ହେଇଯିବେ। ଏସବୁ କାମକୁ କ୍ଲିନ୍ ନ କଲେ, ଆପଣ ବି ନିଜେ ଜାଣିଛନ୍ତି, ନିଜ କାମକୁ ଠିକ୍ ନହେଲା ପର୍ଯ୍ୟନ୍ତ, ଠିକ୍ ଭାବରେ ନ କଲା ପର୍ଯ୍ୟନ୍ତ ଆପଣଙ୍କୁ ଶାନ୍ତି ଲାଗେ ନାହିଁ। ତେଣୁ ସେଇ ସବୁରେ ଆଜି ସମୟ ଆପଣଙ୍କର ଚାଲିଯିବ। ଯଦି ହେଲ୍ଥର କିଛି ପ୍ରୋବ୍ଲେମ୍ ଅଛି, ଆପଣ ଏ ଦିଗରେ ନେଗ୍ଲେକ୍ଟ କରନ୍ତୁନି, କେୟାର ନିଅନ୍ତୁ, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ଶତ୍ରୁତା ଆସିପାରେ, କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ। ଫାଇନାନ୍ସ, ଲୋନ୍ ଏହି ସମ୍ବନ୍ଧରେ ମଧ୍ୟ ଆଜି କିଛି ଷ୍ଟେପ୍ ନେବେ। ବିଜି ରହିବେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଇରିଟେଟ୍ କରିପାରନ୍ତି। ଆପଣଙ୍କୁ ଆଜି ମାଇଣ୍ଡକୁ କଣ୍ଟ୍ରୋଲ କରିବାକୁ ଅଛି। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, the Magician card, the Hermit card, the Wheel of Fortune, ତିନିଟା ଯାକ ମେଜର କାର୍ଡ଼। ବହୁତ ସୁନ୍ଦର ଦିନ ଅଛି। କିଛି ତ କିଛି ମ୍ୟାଜିକ୍ ଆପଣଙ୍କ ଲାଇଫରେ ଆଜି ହେବ। ଆପଣ ଆଜି କିଛି ଇନର୍ ସ୍ପିରିଟ୍, ଇନର୍ ଜ୍ଞାନକୁ ଆଜି ରିଅଲାଇଜ୍ କରିବେ, ନିଜର ଭିତର ଷ୍ଟ୍ରେଙ୍ଗଥକୁ ଆଜି ବୁଝିପାରିବେ। ଖୁସି, ଷ୍ଟ୍ରେଙ୍ଗଥ ଏସବୁ ବାହାରେ ମିଳେ ନା। ମୋତେ ଆଉ କିଛି ବାହାର ଜିନିଷ ଦରକାର ନାହିଁ, ମୋତେ ଭିତର ପିସ୍ ଦରକାର। ଆପଣ ସବୁ ଜିନିଷରେ ଶାନ୍ତି ଖୋଜନ୍ତି। ଆଜି ଆପଣଙ୍କୁ ଶାନ୍ତି ଖୋଜିବେନି, ଶାନ୍ତି ଆପଣଙ୍କ ସାମ୍ନାରେ ଆଜି ମିଳିଯିବ। ଆପଣଙ୍କୁ ଆଜି ଭାଗ୍ୟ ମଧ୍ୟ ସାଥୀ ଦେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଡିସ୍କସନ୍ କରୁଛନ୍ତି, ମିଟିଂ ଯଦି କରୁଛନ୍ତି, ଏ ଦିଗ ଭଲ ରହିବ। ବ୍ୟାଙ୍କ, ଫାଇନାନ୍ସ ଏସବୁ ଦିଗରୁ କିଛି ଲାଭ ମଧ୍ୟ ପାଇବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଯେଉଁଟାକି ଛାଡ଼ି ଦେଇଥିଲେ, ପୁଣି କିଛି ଷ୍ଟାର୍ଟ ହେଇପାରେ, କିମ୍ବା କୌଣସି ଜିନିଷକୁ ଆପଣ ଚାହୁଁଥିଲେ ଏଇଭଳି କାମ କରିବା ପାଇଁକି, ଆଜି ଏଇ ଦିଗରୁ କିଛି ନ୍ୟୁଜ୍ ବି ମିଳିବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କୁ ଆଜି ପସନ୍ଦର ଦ୍ରବ୍ୟ ମଧ୍ୟ କିଛି ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଡିସ୍କସନ୍, ମିଟିଂ ଯଦି କିଛି କାମ କରିବାକୁ ଅଛି, ନିଶ୍ଚୟ ଆଜି କରନ୍ତୁ। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:35। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଧଳା ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, Seven of Swords, the Ace of Cups, Ten of Swords reverse ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି, ଯେତେବେଳେ ଆମେ ରଙ୍ଗ କାମ କରୁ, ସେତେବେଳେ ବେଳେବେଳେ ଆମକୁ ସେଇଠି କାମଟା ବହୁତ ଭଲ ଲାଗିଥାଏ। ଆମର ଜିଦି ପାଇଁ କରୁଛୁ କିମ୍ବା ଲୁଚିକି କରୁଛୁ କିମ୍ବା କୌଣସି ଉଦ୍ଦେଶ୍ୟରେ, ଯେଉଁ ବି ଉଦ୍ଦେଶ୍ୟରେ କରିଥାଉ ରଙ୍ଗ କାମ, କିନ୍ତୁ ସେଇ ସମୟରେ ଲାଗେ ଯେ ଆମେ ରାଇଟ୍ କାମ କରୁଛୁ। ରଙ୍ଗ କାମର ରଙ୍ଗ ଫଳ ମିଳିବ, ରାଇଟ୍ କାମର ରାଇଟ୍ ଫଳ ମିଳିବ। ଯେତେବେଳେ ଫଳ ମିଳେ, ସେତେବେଳେ ଆମେ ବୁଝୁ ଯେ ଆମେ ଏମିତି କାହିଁ କଲୁ ଆଉ ଆମକୁ ଭୋଗିବାକୁ ପଡ଼େ। କର୍ମ କେବେ ପିଛା ଛାଡ଼େ ନା, ଜନ୍ମ ଜନ୍ମ ନେଇକି ଆମକୁ ପିଛା ଆମର ଆସି ପଡ଼ିଥାଏ। କାରଣ ଆମେ ଏଇ କର୍ମ କରୁଛୁ, ଏଇ ଫଳ ଆମକୁ ମିଳିବ ନିଶ୍ଚୟ। ଆଜି କୌଣସି ଏକ ମିଷ୍ଟେକ୍ର ଦଣ୍ଡ ଆପଣ ପାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଯଦି କୌଣସି ବ୍ୟକ୍ତି କଳି ଝଗଡ଼ା କରୁଛନ୍ତି, କଳି ଝଗଡ଼ାର ଆନ୍ସର୍ କଳି ଝଗଡ଼ାରେ ବି ବେଳେବେଳେ ଦିଆଯାଇନଥାଏ। ସମୟ ସବୁ ଦେଇ ଦେଇ ଆନ୍ସର୍ ଦେବ। ଆପଣ ଆଜି ଚୁପ୍ ରୁହନ୍ତୁ। ଦାନ୍ତର କେୟାର ନିଅନ୍ତୁ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି ବ୍ୟକ୍ତି କୁ ନେଇକି, ଆପଣଙ୍କର ପରିବାରର କୌଣସି ଲୋକଙ୍କୁ ନେଇକି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି ଓଁ ନମ ଶିବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଧନୁରାଶି, Judgement card, the High Priestess, the Chariot card। ଆଜି ରାଇଟ୍ ରଙ୍ଗ ସବୁ ଜାଣିପାରିବେ। ଆପଣଙ୍କୁ ଆଜି କାହାଠାରୁ କିଛି ଆବଶ୍ୟକ ନାହିଁ, ହେଲ୍ପ ଆବଶ୍ୟକ ନା କିଛି ସ୍ନେହ ଆବଶ୍ୟକ ନା ସମ୍ମାନ ଆବଶ୍ୟକ, କିଛି ବି ଆବଶ୍ୟକ ନାହିଁ। ଆଜି ଯେମିତି ସ୍ଥିତି ପ୍ରଜ୍ଞ, ବହୁତ ଖୁସି ରହିବେ। ସୁନ୍ଦର ବାଲାନ୍ସଫୁଲ୍ ଡେ ଆପଣଙ୍କୁ ମିଳିଯିବ। ବହୁତ ବଢ଼ିଆ ଖାଦ୍ୟ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। କିଛି ଉପହାର ବି ମିଳିବାର ପସିବିଲିଟି ବି ବହୁତ ଅଛି। ସେତିକି ନାହିଁ, ଆପଣଙ୍କ ମାଇଣ୍ଡ ଆଜି ବହୁତ ସୁନ୍ଦର ଭାବରେ ମାଇଣ୍ଡ ଆଜି ସିଚୁଏସନ୍ ରହିବ। ମାଇଣ୍ଡର ସିଚୁଏସନ୍କୁ ନେଇକି ଆପଣ ଆଜି କିଛି ବହୁତ କାମ କରିବା ପାଇଁକି ମଧ୍ୟ ନିଜେ ନିଜେ ଇନ୍ସପାୟାର୍ଡ଼ ହେଇଯିବେ। ନିଜକୁ ନିଜେ ଆଜି ହେଲ୍ପ କରିବେ, ନିଜକୁ ନିଜେ ଆଜି ଖୁସି ଦେବେ। ଇଏ ହେଉଛି ବହୁତ ବଢ଼ିଆ ଟ୍ରିକ୍। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି କାହା ହେଲ୍ପ ନେବାକୁ ବି ପଡ଼ିବ ନାହିଁ, ନିଜେ ବି ଆଜି ହେଲ୍ପ କରିଦେବେ। ପସନ୍ଦର ଖାଦ୍ୟ ତ ମିଳିଯିବ, ପାରିବାରିକ ଲାଇଫ୍ ଭଲ ରହିବ। ବହୁତ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସ୍ନାନ ଜଳରେ ଲୁଣ ଆଉ କ୍ଷୀର ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ଭଲ ରହିବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, ଦ ଟାୱାର କାର୍ଡ଼ ରିଭର୍ସ ଆସୁଛି, ଦ ମୁନ୍ କାର୍ଡ଼ ଇଏ ବି ରିଭର୍ସ, ଥ୍ରୀ ଅଫ୍ ସୋର୍ଡସ୍। ଆପଣଙ୍କର ହୃଦୟକୁ କି ଯେମିତି ଭାଙ୍ଗି ଦେଉଛି କିମ୍ବା ଆପଣଙ୍କୁ କିଛି ଚିଟ୍ କରୁଛି, ଆପଣଙ୍କର କିଛି ଇମୋସନାଲ୍ ବ୍ଲାକମେଲ୍ କରୁଛି, ଆଜି ଏମିତି କିଛି ଫିଲ୍ କରିବେ। ଯଦି ଏଇଭଳି ଫିଲ୍ କରୁଛନ୍ତି, ଆପଣ ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ। କୌଣସି ଜିନିଷରେ ବ୍ୟସ୍ତ ହେଲେ, ବିବ୍ରତ ହେଲେ ସମାଧାନ ହେଇନଥାଏ। ଆପଣ ସାଇଲେନ୍ସ ହେଇଯାଇଥାନ୍ତୁ। ଯଦି ବି କିଏ ଆପଣଙ୍କୁ କଷ୍ଟରେ ବ୍ୟବହାର କରୁଛି, କଥାବାର୍ତ୍ତା ବି କରୁଛି, ଆପଣ ଭାବନ୍ତୁ ଯେ ଇଏ ତା'ର ରିଲାକ୍ସ ହେଇଗଲା, ମୋତେ ଏଇ ଜିନିଷକୁ ନେବାକୁ ନାହିଁ, ମୋ ପାଖରେ ବି କିଛି ପାୱାର ଅଛି। ଆପଣ ଅନ୍ୟମାନଙ୍କର କିଛି ନିଅନ୍ତୁ ନାହିଁ। ଯଦି କାହାକୁ ହାର୍ମ କରିଛନ୍ତି, ରିଟର୍ଣ୍ଣ ଆପଣଙ୍କୁ ଭୋଗିବାକୁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ପ୍ରତିକାର ହେଉଛି କ୍ଷୀର କଳା ରାଶି ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, Three of Cups, Eight of Pentacles, Seven of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ସେଲିବ୍ରେଟ୍ କରିବେ ଆପଣ। ହାତରୁ ଆଜି କିଛି କ୍ରିଏସନ୍ ହେବ, ନୂଆ ଏକ ସୁନ୍ଦର କ୍ରିଏସନ୍ ହେବ। ଆପଣ ଖୁସି ରହିବେ, ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ, ଆପଣଙ୍କୁ ଆଜି ଇମୋସନାଲ ମଧ୍ୟ ଷ୍ଟ୍ରଙ୍ଗ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ନୂଆ ରୂପରେ ହେବ। ବ୍ୟାଙ୍କ, ଫାଇନାନ୍ସ ଏସବୁ ଦିଗରେ ଯଦି ଷ୍ଟେପ୍ ନେବାକୁ ଅଛି, ଏ ଦିଗ ବି ଭଲ ରହିବ। ଆପଣଙ୍କର ଭାଇ ଭଉଣୀ କିମ୍ବା ଓଲ୍ଡ ଫ୍ରେଣ୍ଡ ଏମାନଙ୍କ ସହିତ ଆଜି କଣ୍ଟାକ୍ଟ ଆସିବ। ଏମାନଙ୍କ ସହିତ ଯଦି କିଛି କାମ କରୁଛନ୍ତି, କାମ ବି ବହୁତ ଭଲ ହେବ। ନୂଆ ଖୁସି ଉତ୍ସାହ ଆସିବ। ଏନର୍ଜି ଲେବୁଲ୍ ଆଜି ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି କିଛି ଫଳ ଭଗବାନ ଜଗନ୍ନାଥଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, Eight of Wands, the Queen of Wands, Two of Cups। Career ବହୁତ ଗୁରୁତ୍ୱ ଦେବେ। ବିଭିନ୍ନ କାମ ଆପଣ କରି ବସିବେ। ଆପଣଙ୍କୁ ଆଜି କିଛି କ୍ୟାରିୟର ରିଲେଟେଡ଼ ନ୍ୟୁଜ୍ ମଧ୍ୟ ମିଳିବ। ବହୁତ ବିଜି ରହିବେ। ଘର କାମ, ବାହାର କାମରେ ଆପଣଙ୍କର ଆଜି ଦିନ ସରିଯିବ। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ କିଛି କ୍ୟାରିୟର ରିଲେଟେଡ଼ ଅଫର୍ ଦେଉଛନ୍ତି, ଆପଣ ଆଜି ଏ ଦିଗରେ କିଛି ଗୁଡ୍ ନ୍ୟୁଜ୍ ପାଇବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ସିରିୟସ୍ ରହିବେ, ବାଧ୍ୟ ହେବେ କିଛି ଘର କାମ, ବାହାର କାମ କରିବା ପାଇଁକି। ଆପଣଙ୍କୁ ଆଜି ରେଷ୍ଟ ବି ମିଳିବ ନାହିଁ। କ'ଣ ଜବ୍ ରିଲେଟେଡ଼ କିଛି ନୂଆ କାମ କରିବା ପାଇଁକି ଟ୍ରାଏ କରିବେ। ଆଜି କିଛି ଘର ଲୋକଙ୍କର ପ୍ରେସର ମଧ୍ୟ ମିଳିବ ଆପଣଙ୍କୁ। କିଛି ନୂଆ ପ୍ରୋଜେକ୍ଟକୁ କରିବା ପାଇଁକି ଆପଣଙ୍କୁ ଆଜି କିଛି ନୂଆ ପ୍ଲାନିଂ କରନ୍ତୁ, ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଓଁ ନମଃ ଶିବାୟ ମହାମୃତ୍ୟୁଞ୍ଜୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।